ଯେଭଳି ଭାବେ କରୋନା ସମୟରେ ପ୍ରାୟ 7 ଲକ୍ଷ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଆସିଯାଇଥିଲେ, ବିଶେଷ କରି ସୁରତରୁ, ଏବଂ ସେମାନେ ଗତ କିଛି ମାସ ପୂର୍ବରୁ ମଧ୍ୟ ସେମାନଙ୍କୁ ଟ୍ରେନ୍ ଯୋଗେ ନିଆଯାଇଥିଲା। କିନ୍ତୁ ଆଉ ଯେଉଁ ବଳକା ରହିଯାଇଥିଲେ ଶ୍ରମିକମାନେ, ସେମାନଙ୍କୁ ବର୍ତ୍ତମାନ ନେବା ପାଇଁ ଗୋଟେ ସୁରତରୁ ଗୋଟେ ଟ୍ରେନ୍ ଆସିଛି। ଜଣେ ପ୍ରବାସୀ ସଂଗଠନ ତରଫରୁ ଏକ ଟ୍ରେନ୍ ଆସିଛି। ଏହି ଟ୍ରେନ୍ରେ ସେମାନେ ସବୁ ସୁରତ ଯିବେ। ଏଥିପାଇଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ କିଭଳି ଭାବେ ହଜାର ହଜାର ଶ୍ରମିକ ଆଜି ସନ୍ଧ୍ୟା ସମୟରୁ ଭିଡ଼ ଜମେଇଛନ୍ତି। କାରଣ ଏଇ ସମସ୍ତ ଯେଉଁ ଶ୍ରମିକକୁ ଆପଣମାନେ ଦେଖୁଛନ୍ତି, ଏଇ ଶ୍ରମିକମାନେ ସବୁ କରୋନା ସମୟରୁ ସେମାନେ ଆସିଯାଇଥିଲେ ତାଙ୍କ ନିଜ ଭିଟାମାଟି ଗଞ୍ଜାମ ଜିଲ୍ଲାକୁ, ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଏସବୁ ଶ୍ରମିକମାନେ ଅଛନ୍ତି। ଏମାନଙ୍କୁ ସବୁ ଆଜି 9ଟା ବେଳେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ନିଆଯିବ ସୁରତ। ଏବଂ ଯେଉଁମାନେ ସେମାନେ ସୁରତରୁ ଆସିଥିଲେ, ସେମାନେ କିଭଳି ଭାବେ ରହିଥିଲେ, କ'ଣ ପାଇଁ ପୁଣି ଯିବା ପାଇଁ ଚାହୁଁଛନ୍ତି, ଏ ସମ୍ପର୍କରେ ମଧ୍ୟ ଜାଣିବା। କିଛି ଶ୍ରମିକଙ୍କ ସହିତ କଥା ହେବା। ଆପଣ ଗଞ୍ଜାମ ଜିଲ୍ଲାର କେଉଁ ଅଞ୍ଚଳରୁ ଆସିଛନ୍ତି?
ଆଜ୍ଞା, ଆମେ ଆସ୍କା ବରିଡ଼ା ଗ୍ରାମରୁ ଆସିଛୁ।
ଏଇ ଯେଉଁ ହାତରେ ଧରିଛନ୍ତି, ଏଇଟା କ'ଣ?
ଆମର ଏଇଟା ଶ୍ରମିକ ଟ୍ରେନ୍ ଟୋକେନ୍।
ଟୋକେନ୍। ଟୋକେନ୍ ଦେଇଛନ୍ତି। ଉଦୟ ଦେଖନ୍ତୁ, ଏ ଟୋକେନ୍ ଦ୍ୱାରା ସେମାନେ ଯିବେ। ଏ ପ୍ରବାସୀ ସୁରକ୍ଷା ସଂଘ ବୋଲି ଜଣେ ଗୋଟେ ରହିଛି, ତା ଦ୍ୱାରା ଟୋକେନ୍ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଏବଂ ଆଚ୍ଛା, ଆପଣ ଏଇଠି କେତେ ଦିନ ହେଲା ଥିଲେ?
ଆମେ ଆଜ୍ଞା 8 ମାସ ହେଲା ଥିଲୁ।
ଏଇ ଯେଉଁ 8 ମାସ ରହିଥିଲେ, ସେତେବେଳେ କ'ଣ କରୁଥିଲେ, କେମିତି ଚଳୁଥିଲେ?
ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଚଳୁଛୁ। କିଛି ଖାଇବାକୁ ନାହିଁ, ଖର୍ଚ୍ଚ ବାର୍ଚ୍ଚ
ବହୁତ।
ଖାଇବାକୁ ମିଳୁନଥିଲା। ତାହେଲେ ବର୍ତ୍ତମାନ ଯେତେବେଳେ ଏବେ ନେବେ, ଆପଣ କ'ଣ ସବୁ ପ୍ରତିଶ୍ରୁତି ଦେଇକି ନେଇଛନ୍ତି? ସେଇଟା କ'ଣ ଖାଇବାକୁ ଦେବେ, କାମ ଦେବେ, ପଇସା ଦେବେ, ସବୁ କହିଛନ୍ତି?
ଆଜ୍ଞା, କାମ ଦେବେ କି ବୋଲି କହିଛନ୍ତି ଆଜ୍ଞା।
ଏଠି କିଛି କାମ ମିଳିଲାନି କି?
ନାଇଁ ଆଜ୍ଞା, ଏଠି କିଛି।
ଦେଖନ୍ତୁ ଉଦୟ, ଯେଉଁଭଳି ଭାବେ ଲୋକମାନେ, ଯେଉଁ ଶ୍ରମିକମାନେ କହୁଛନ୍ତି, ଆପଣ ଦେଖୁଥିବେ ଯେ ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି, ପାଣି ବୋତଲ, ବ୍ୟାଗ୍ ନେଇକି ମା ମାନେ ମଧ୍ୟ ଆସୁଛନ୍ତି। ଆପଣ ମା କେଉଁ ଗାଁର?
ବରିଡ଼ା।
ତ କେବେଠାରୁ ଆସିଥିଲେ ଗାଁକୁ?
ଗାଁକୁ 6 ମାସ ହେଲା ଆସିଥିଲି।
ଏତିକି ସମୟରେ କ'ଣ ଏଠି କିଛି କରୁନଥିଲେ?
କିଛି କାମ ନାହିଁ, ଆମର ବିଲବାଡ଼ି ନାହିଁ, ଖାଇବାକୁ ମିଳୁନି, ଆଉ କ'ଣ।
ସେଠି କିଏ କାମ କରୁଛି କି?
ଆମର ସ୍ୱାମୀ।
ଦେଖନ୍ତୁ, ଯେଉଁଭଳି ଭାବେ ସବୁ ଆସିଛନ୍ତି, ବର୍ତ୍ତମାନ ଯିବା ପାଇଁ ଚାହୁଁଛନ୍ତି, ଏବଂ ଯେଉଁ ଗୋଟେ ଟ୍ରେନ୍ ଆସିଛି, ସ୍ପେଶାଲ ଟ୍ରେନ୍ ଆସିଛି, ଏଇ ଟ୍ରେନ୍ ଯୋଗେ ବର୍ତ୍ତମାନ ସେମାନେ ରାତି 9ଟା ବେଳକୁ ସେମାନଙ୍କୁ ଛଡ଼ାଯିବ। ପାଖାପାଖି 1000ରୁ ଅଧିକ ଶ୍ରମିକ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରୁ ଜମାଇଛନ୍ତି। ମଜା, ଆପଣ କେଉଁଠୁ ଆସିଛନ୍ତି?
ବଇଡ଼ାରୁ।
ଆପଣ କ'ଣ ସେଠି କାମ କରୁଥିଲେ?
ହଁ।
ମଉସା, ଏ ବୟସରେ ସେଠି କି କାମ କରୁଥିଲେ ଆପଣ?
80 ନମ୍ବର ଖାତାରେ, 80 ନମ୍ବର ଖାତାରେ।
ତ ବର୍ତ୍ତମାନ ଏବେ ଯେଉଁ ଆସିଥିଲେ କରୋନା ସମୟରେ, ଏଠି କ'ଣ କରୁଥିଲେ? ଚାଷବାସ ନଥିଲେ କି ଘରେ?
ନାଇଁ, ଚାଷବାସ ନାହିଁ।
ତ ବର୍ତ୍ତମାନ ଆପଣ ସେଠିକି ଯାଉଛନ୍ତି, ସେଠି ସବୁ କାମ ମିଳିବ?
ନାଇଁ, ହେଲେ ତ ହେଲା, ନହେଲେ ପଳେଇ ଆଇବା ଆଉ ଏମିତି ଆଉ।
କେତେ ଟଙ୍କା ଲେଖେ ସେଠି ମିଳୁଛି କି?
ମିଳୁଛି 430।
ବର୍ତ୍ତମାନ ସେଠି ଯେଉଁ ତମ ଘର ସବୁ ରହିଥିଲା, ସେ ଘର ବର୍ତ୍ତମାନ କ'ଣ ତାଲା ପଡ଼ିଛି ସୁରତରେ?
ହଁ, ତାଲା ପଡ଼ିଛି।
ହଁ, ତାଲା ପଡ଼ିଛି।
ତ ଏତେ ଦିନ ଧରି ତାଲା ପଡ଼ିଛି, ପୁଣି ଯାଉଛନ୍ତି କାମ ପାଇଁ, ତ ସେଠି କେତେ ଟଙ୍କା ଲେଖେ ଦିନକୁ କମାଉଛ?
ଦିନକୁ 350, 400 ଏମିତି।
ଏଇଠି ଯେଉଁ ଏତେ ଦିନ ରହିଲ, ସବୁ କ'ଣ କରୁଥିଲ?
କିଛି ନାହିଁ, ଧୀରେ ବସିଥିଲୁ ଆଉ।
ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ଶୁଣୁଥିଲେ ଯେ ଶ୍ରମିକମାନେ ଦୀର୍ଘ 8 ମାସରୁ ଅଧିକ ସମୟ, 9 ମାସ ପାଖାପାଖି ଧରି ଯେଉଁ ଭିଟାମାଟିକୁ ଚାଲି ଆସିଥିଲେ, ସେମାନେ ବର୍ତ୍ତମାନ ପୁନର୍ବାର ଯାଉଛନ୍ତି ତାଙ୍କ କର୍ମସ୍ଥଳକୁ। ଏବଂ ଯଦିଓ ମନରେ କେଉଁଠି ନା କେଉଁଠି ସେମାନଙ୍କର କୋହ ରହିଛି, କିନ୍ତୁ ପେଟ ପାଟଣାର କଥା ତ ନିଶ୍ଚିତ ଭାବେ ସେମାନେ ଯିବାକୁ ବାଧ୍ୟ। ହଁ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଷ୍ଟେସନର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେଉଁମାନଙ୍କୁ ଟୋକେନ୍ ଦିଆଯାଇଛି, ସେ ଟୋକେନ୍ ଦ୍ୱାରା ହିଁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଯେଉଁ ସମସ୍ତଙ୍କର ଯେଉଁ ତାପମାତ୍ରା ମଧ୍ୟ ମପାଯାଉଛି ଏବଂ ଯେଉଁଭଳି ଭାବେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନଙ୍କ ବ୍ୟତୀତ, ଯାତ୍ରୀମାନଙ୍କ ବ୍ୟତୀତ, ଶ୍ରମିକଙ୍କ ବ୍ୟତୀତ ଆଉ କାହାରିକୁ ମଧ୍ୟ ସେ ଭିତରକୁ ଛଡ଼ାଯାଉନି। ତଥାପି ଏ ଭିତରେ କୋଉଠି ନା କୋଉଠି କରୋନାର କଟକଣା କିଛି ମାତ୍ରାରେ ନିୟମକୁ ଭଙ୍ଗ କରାଯାଉଥିବା ଆପଣ ଦେଖିପାରୁଥିବେ। କିନ୍ତୁ ଯେତେବେଳେ ଟ୍ରେନ୍ ଷ୍ଟାର୍ଟ ହେବ, ହୁଏତ କେତେ ପରିମାଣରେ ଏହା ମାନୁଛନ୍ତି ତାହା ବର୍ତ୍ତମାନ ସମୟ କହିବ।
ମୋ ନାଁ ଶିବ ମଳିକ, ମୋ ଘର ବୁରୁପଡ଼ା, ହିଞ୍ଜିଳିକାଟୁ ବ୍ଲକ। ଆମେ ଶ୍ରମିକମାନେ ଏଠି ବହୁତ ଅସୁବିଧାରେ ଥିଲେ। ସେଥିପାଇଁ ବୋଲିକିରି ଆମର ଆଜୀବିକା ବ୍ୟୁରୋ ଗୋଟେ NGO ସଂସ୍ଥା ଅଛି, ଯାହାକି ହୋମ୍ ଫାଷ୍ଟ କରିକିରି ବ୍ୟାଙ୍କ ଗୋଟେ ଅଛି। ସେ ମନି ଦେଲୁଗୁରୁ ଆମର ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ତ ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ଯେଉଁ ପାୱାର ଲୁମ୍ସରେ ଯେଉଁମାନେ କାମ କରୁଛନ୍ତି, ସେ ଆଜୀବିକା ବ୍ୟୁରୋ କରିକି ଯେଉଁ NGO ଅଛି, ସେମାନେ ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚର ଯେଉଁ ୟୁନିୟନ ଗୋଟେ ବନିଛି ସୁରତରେ, ସେମାନଙ୍କୁ ଯିବା ପାଇଁ ବୋଲି ବ୍ୟବସ୍ଥା ଫ୍ରିର ଟିକଟ ଗୋଟେ ଆୟୋଜନ କରାଗଲା। ଏଥିରେ 1200ରୁ ଉର୍ଦ୍ଧ୍ୱ, କମ୍ ସେ କମ୍ 1250 ଲୋକ ଆଜି ଯିବା ପାଇଁ ବୋଲି ତୟାର ହେଇଛି। ଦୀର୍ଘ 4 ଦିନ ଧରି ପ୍ରତ୍ୟେକ ବ୍ଲକ, ଗାଁ ଗାଁ ବୁଲିକିରି ମୁଁ ଟୋକେନ୍।
ବାଣ୍ଟିକି ଆୟୋଜନ କଲୁ।
ଏମାନେ ଗଲା ପରେ ସେଠି ତାଙ୍କର ସୁରକ୍ଷା ଚିନ୍ତା, କରୋନାର ଆତଙ୍କ ରହିଛି, ଏସବୁ ସୁରକ୍ଷା ଉପରେ କ'ଣ ତାଙ୍କର ଗୁରୁତ୍ୱ ଦିଆଯାଇଛି?
ହଁ, ଏସବୁ ଉପରେ ତାଙ୍କ ପାଇଁ ହେଲିକିରି ଆମର ଗୋଟେ ଆଉ 9 ଲକ୍ଷ ଟଙ୍କା ଏକ୍ସଟ୍ରା ଗୋଟେ ରଖାହେଇଛି ସେମାନଙ୍କର ସେଟଅପ୍ ପାଇଁ ହେଲିକିରି। ତାଙ୍କେ ମେସ୍ରେ ରହିଲେ ୟା ସେଟ୍ ରୁମ୍ରେ ରହିଲେ ଯେକୌଣସି ତାଙ୍କର ଅସୁବିଧା ହେବ କରୋନା ମାଧ୍ୟମରେ, ତ ଏମିତି ହେଲ୍ପ ନମ୍ବର ଲାଇନ୍ ଆମର ଟୋକେନ୍ ପଛପଟେ ଆମର ଅଫିସ୍ ନମ୍ବର ଦିଆହେଇଛି, ସେଥିରେ ସେମାନେ ସମ୍ପର୍କ କଲେ ଆମେ ସେମାନଙ୍କୁ ଯେକୌଣସି ଅସୁବିଧା ଥିବ ହସ୍ପିଟାଲକୁ ରିଫର କରିବା ପାଇଁ ହେଲିକିରି ସୁବିଧାର ଆୟୋଜନ କରାଯାଇଛି। ସମସ୍ତଙ୍କୁ ଆମର ଅଫିସ୍ ନମ୍ବର ଦିଆଯାଇଛି ଟୋକେନ୍ ମାଧ୍ୟମରେ।